दूध, दही, छाछ, माखन, घी सब एक ही कुल के होकर भी सबकी कीमत अलग अलग होती है, क्योंकि श्रेष्ठता जन्म से नहीं बल्कि अपने कर्म, अपनी कला और अपने गुणों से प्राप्त होती है।
ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭ୍ଲଗ୍ ଷ୍ଟାର୍ଟ କରିବା। କିନ୍ତୁ ଭ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆପଣମାନେ ମୋତେ ଟିକେ ସପୋର୍ଟ କରିବେ ଆଗକୁ ଯିବା ପାଇଁ। ଚାଲନ୍ତୁ ବ୍ଲଗ୍ ଏନ୍ଜୟ କରନ୍ତୁ। ସାର୍ ତ ଏବେ ଅଫିସ୍ ପଳେଇଲେ, ପିଲାମାନେ ମୋର ଖାଇସାରିଲେଣି। ଯେଉଁଟାକି ଆଜି ଖାଇବାରେ ବନେଇଥିଲି ଆଳୁ ଆପଣଙ୍କର ଚୁନା ଚୁନା କରି କାଟି ଦେଇଥିଲି। କେଉଁମାନଙ୍କୁ ଭଲ ଲାଗେ ଆଳୁ ଚୁନା ଚୁନା ପୁରା ସୁରା ପତଳା ପତଳା, ସେମିତି ଆଳୁ ଭଜା ପ୍ଲସ୍ ଆମର ଅଣ୍ଡା ଭୁଜିଆ। ସାର୍ ତାଙ୍କର ଅଣ୍ଡା ଭୁଜିଆ ପ୍ଲସ୍ ଆଳୁ ଭଜା ଲଗେଇକି ପଖାଳ ଖାଇ ଦେଇଛନ୍ତି, ସେ ଖାଇକି ପଳେଇଲେ। ମା ଛୁଆଙ୍କର ଆମର ରୁଟିର ଟିକେ ତେଲ ମାରି ଦେଇଛି, ଯେଉଁଟାକି ଆଳୁ ଭଜା ଦେଇକି ଆମେ ସେଇଟା ଖାଇନେବା। ଆଉ ଏମିତି ମୋର ତ ହଳଦୀ ଦେଖୁଛନ୍ତି ଛାଡ଼ୁନାହିଁ ହାତରୁ। କାଲି ଯେଉଁ ରେସିପି କରିଥିଲି ସେଥିପାଇଁ ହଳଦୀ ଛାଡ଼ୁନି। ହଉ, ସେ ନ ଛାଡ଼ୁ, ସେ କିନ୍ତୁ ଛାଡ଼ିଯିବେ, କିନ୍ତୁ ଦେହ ପାଇଁ ବହୁତ ଭଲ। ଆପଣମାନେ ନିହାତି ଘରେ ଟ୍ରାଏ କରିବେ, ଦେଖିବେ ଯେଉଁଟା ଆମର ମାନେ ପାଟିକୁ ବହୁତ ଟେଷ୍ଟ ଲାଗୁଥିବ, ଦେହ ପାଇଁ ବହୁତ ଖରାପ। ଆଉ ଯେଉଁଟା ପାଟିକି ଭଲ ନ ଲାଗୁଥିବ, ସେଇଟା ଦେହ ପାଇଁ ବହୁତ ଭଲ। ଏମିତି କେବେ କେମିତି କରିକି ଖାଇବା କଥା, ଆପଣମାନେ ନିହାତି ଟ୍ରାଏ କରିବେ। ଯେଉଁମାନଙ୍କୁ ଥଣ୍ଡା, ଯେଉଁଟାକି ଆମର ଆଣ୍ଠୁ ଗଣ୍ଠି, ଆମର କ'ଣ ଅଣ୍ଟା ପେନ୍ ହେଉଥିବ, ଆଉ ଥଣ୍ଡା ଜନିତ ରୋଗ ଯେତିକି, ସେଇଟା କ୍ଲିଅର୍ କରେ ଆମର ହଳଦୀ। ଆଉ ଆପଣଙ୍କର ଜାଣିଥିବେ କ୍ୟାନ୍ସର ଆଉ ଯେଉଁଠି ଗାଠିଆ ଫାଟିଆ ହୁଏ, ଗଣ୍ଠି ଭଳିଆ ହେଇଯାଇଥାଏ ଦେହର, ଦେଖିବେ କେଉଁଠି କେମିତି ସେ ଗଣ୍ଠି ଫଣ୍ଠି ସବୁ ମେଲ୍ଟ କରିଯିବ। ହଳଦୀ ତରକାରୀଟା ଖାଇବାଟା ଭଲ। ଆଉ ମୁଁ ତ ଭାବିଛି ସାର୍ ତ ପଳେଇଲେ, ଛୁଆମାନେ ତ ମୋର ଖାଇସାରିଲେଣି, କିନ୍ତୁ ମୁଁ ଖାଇନି। ପେଟ ଜୋରସେ କ'ଣ କାଁ ହେଲାଣି, ଖାଲି ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି। ଆଉ ମୁଁ ଭାବିଛି ଆଜି ଅଣ୍ଡା ଅଛି, ଅଣ୍ଡା ତ ସାର୍ ଆଣି ଦେଇଛନ୍ତି। ସାର୍ ଅଣ୍ଡା ଭୁଜିଆ ଖାଇକି ପଳେଇଲେ। ଆଉ ମୋ ପୁଅର କିନ୍ତୁ ଭାରି ପସନ୍ଦ, ଭାରି ଖୁସି ତାର। ଅଣ୍ଡା ଯେଉଁଦିନ ତରକାରୀ ହେବ ତାର ମନ ଖୁସି, କାରଣ ସେ ଚିକେନ୍ ଖାଏନି, ମଟନ୍ ଖାଏନି, ମାଛ ଖାଇବ ତ ଟିକିଏ ଖାଇବ। କିନ୍ତୁ ମୋ ଝିଅର କ'ଣ କହିଲେ, ଚିକେନ୍ ତାର ଭାରି ପ୍ରିୟ, କିନ୍ତୁ ମଟନ୍ ଖାଇବନି, ମାଛ ଖାଇବ, କିନ୍ତୁ ଅଣ୍ଡା ତାର ଭାରି ଶତ୍ରୁ। ମୋ ଝିଅର ସେ ଅଣ୍ଡାଟା ପସନ୍ଦ କରେନି ଏମିତି। ଆଉ କିନ୍ତୁ କରିବି ଆଜି ଅଣ୍ଡା ଅଛି, ଅଣ୍ଡା ଝୋଳ କରିଦେବି, ଆଉ କ'ଣ କରିଦେଲେ ହେଇଯିବ ମା ଛୁଆଙ୍କର। ଆଜି ଆମର ବହୁତ ଯେଉଁ ଦେଖେଇଥିଲି ଗହମ, ଗଦେ ଗହମ ଅଛି। ସେ ଗହମଟାକୁ ଭାବିଛି ଆଜି ତାକୁ ଟିକେ ଚଲାଚଲି କରିକି ପରିଷ୍କାର କରିବି। ଆଉ ଜାଣିଥିବେ ତ ଆମର ହାଉସ୍ ୱାଇଫ୍ ମାନଙ୍କର କାମ ହିଁ ସରେନି, ଯେଉଁଟାକି ଆମର କ'ଣ କହିଲା, ଟିକେ ଯଦି ବି କାମ ସରିଯାଉଥିବ, ଭାବୁଥିବ ମୁଣ୍ଡ ଭିତରେ ଆଉ କ'ଣ କାମ ଅଛି, ଥାକ ସଜାଡ଼ିବା କି, ଗଡ଼ରେଜ୍ ସଜାଡ଼ିବା କି, କି ଅଲଗା କିଛି କ'ଣ କାମ, ବହୁତ ଘର ଝାଡ଼ିବା, ଏମିତି ଦୁନିଆ ମାଇଣ୍ଡ ଭିତରେ ଚାଲିଥାଏ। କେତେବେଳେ କ'ଣ କାମଟା ସରିବ, ତାପରେ ଆମେ ଅଧିକା କାମଟା କରିବା। ଏମିତି କେବେ ତ ଆମ ହାତରୁ କାମ ସରେନି। ହଉ, ସେ ନ ସରୁ, ଆମେ ସେମିତି କରୁଥାଉ, ସବୁବେଳେ ବ୍ୟସ୍ତ ଥାଉ। ଦେଖିବେ ବ୍ୟସ୍ତ ରହିଲେ ମାନେ କ'ଣ ଦେହର ଏକ୍ସରସାଇଜ୍ ହେଇଯିବ, ପ୍ଲସ୍ ଦେହ ବି ସୁସ୍ଥ ରହିବ। କାମ କରିବାଟା ଭଲ। ଆଉ ଯେଉଁ ଆଜିକାଲି ରଖିଦେଉଛନ୍ତି ଆମର କ'ଣ କୁହନ୍ତି, ମାନେ ସର୍ଭେଣ୍ଟ ରଖିଦେଉଛନ୍ତି କରିବା ପାଇଁ ଘର କାମ, ସେଟା ଭଲ ନୁହଁ ମୋ ମତର। ଯଦି ଧର ଜଣେ ହାତରୁ ପୋଛି ପାରୁନି, ଧର ଘର ଗୋଡ଼ରୁ ପୋଛି ଦେଉ, ଗୋଡ଼ର କପଡ଼ା ପକାଇ ଏମିତି ପୋଛି ଦେଉ, କିନ୍ତୁ ଚାକର ଚାକରାଣୀ ହାତର କାମଟା କରିବାଟା ଭୁଲ। ଆଉ ମୋତେ ଠିକ୍ ଲାଗେ, ଯେଉଁଟାକି ମୋତେ ଭଲ ଲାଗେନି ଏମିତି କାହା ଦ୍ୱାରା ମୁଁ କାମ କରିବା ପାଇଁ ଭଲ ପାଏନି। ଆଉ ଦେଖିଥିବେ ସିଏ ଧର ରୋଷେଇ, ଯେଉଁମାନେ ରୋଷେଇ କରୁଥିବେ ଆଉ ରୋଷେଇ ଆଇଟମ୍ ଧର କରୁଥିବେ, ସେମାନେ କ'ଣ ବ୍ୟସ୍ତ ଭିତରେ ଥିବେ, ତାଙ୍କ ମାଇଣ୍ଡ କ'ଣ ଥିବ ଯେ ଆମର କେମିତି ୟାଙ୍କ ଘରେ କାମ କଲେ କି କ'ଣ କଲେ, ତାଙ୍କ ଦୁଃଖ ଅନୁସାରେ ଯେଉଁ ଯାହା ବି ସେମାନେ କାମ କରୁଥିବେ, ପଇସା ନେବା ନେଇକି ଆମ ପରିବାର ଚଳିବ, ଏମିତି ତାଙ୍କ ମାଇଣ୍ଡ ଭିତରେ ଥିବ। ଯେଉଁଟାକି ସିଏ ରୋଷେଇ କରିଦେଇକି ଯିବେ, ତା ଭାଇବ୍ରେସନ୍ କେମିତି ଥିବ ଖାଇବାର ଟେଷ୍ଟ, ଆଉ ଆପଣ ନିଜେ ରୋଷେଇ କରିବେ, ମାଇଣ୍ଡ ଭିତରେ ଭଲ ଭଲ ଭାଇବ୍ରେସନ୍ ଦେଇକି ମୋ ପିଲାଟା ଖାଇବ, ମୋ ପିଲାଟାକୁ କ'ଣ ଭଲ ଲାଗେ, କି ମୋ ପିଲାଟା ଏମିତି ଭଲ ପାଏ, କି ମୁଁ ଏମିତି ବଢ଼ିଆ ସେ କରିଦେଲେ ମୋ ପିଲା ଖାଇବ, ଆପଣଙ୍କର ଯେଉଁ ମିଠା ମିଠା ଭାଇବ୍ରେସନ୍ କି ଆପଣଙ୍କର ଯାହା ବି ଘର ଯାହା ପାଇଁ ବନାନ୍ତୁ ଥିବ, ସେ ତରକାରୀ କେମିତି ଟେଷ୍ଟ ହେବ। ଆଉ ଜଣେ ମାନେ କୁହନ୍ତିନି, ଆଉ ସେମାନେ ବି ତ ତାଙ୍କ ପେଟ ପୋଷିବା ପାଇଁ ସେମାନେ ବି କାମ କରୁଛନ୍ତି। ଆଉ କିନ୍ତୁ ଆଉ ଯାହାକୁ ସମୟ ନଥିବ, ଧର ଅଫିସିଆଲି ଧର ଚାକିରି ବାକିରି କରିଥିବେ, ସେମାନେ ତ ନିହାତି ବାଧ୍ୟ ରଖିବା ପାଇଁ। କିନ୍ତୁ ମୋ ମତରେ ଯେତେ କମ୍ ମାନେ ଆମ ଦ୍ୱାରା ହେଇଯିବ ଯେଉଁ ସେଠି ରଖିବାଟା ଉଚିତ ନୁହଁ। ନିଜେ କାମ କରିବାଟା ବେଟର୍। ଆଉ ଦେହ ପାଇଁ ବି କହିଲା ଆମର ଏକ୍ସରସାଇଜ୍ ହେଇଯିବ, ଦେହ ସୁସ୍ଥ ରହିବ। ମୁଁ କିନ୍ତୁ ପସନ୍ଦ କରେନି ରଖିବା ପାଇଁ। ଆଉ ମୁଁ କିନ୍ତୁ ବହୁତ ହଇରାଣ ହେଇଛି ଯେତେବେଳେ ମୋର ଛୋଟ ହେଇଥିଲେ ମୋ ଛୁଆ। ଆପଣମାନଙ୍କୁ ସେ ବେଳର କାହାଣୀ କେତେବେଳେ କହିବି, ଏତେ ମୁଁ ହଇରାଣ ହେଇଥିଲି। ଝିଅ ମୋର କେତେ 3, 4 କି 5 ବର୍ଷର ହେଇଥିଲା, ପୁଅ ହେଇଛି। ପୁଅ ଝିଅ ତ ମୋର 5 ବର୍ଷ ସେତେବେଳେ, କିନ୍ତୁ ସିଏ 2-3 ବର୍ଷର ମାଇଣ୍ଡ ତା'ର। ଆପଣମାନଙ୍କୁ ତ କହିଛି, ତା ମାଇଣ୍ଡ ଏତେ ଡେଭଲପ୍ ମାନେ ଭଲ ଛୁଆଙ୍କ ଭଳିଆ ତାର ମାଇଣ୍ଡଟା ନୁହେଁ। ତାର ମାନେ ଆସ୍ତେ ଆସ୍ତେ ଗ୍ରୋ କରୁଛି ଆଉ ତାର ଏଜ୍ ଅନୁସାରେ ନୁହେଁ। କିନ୍ତୁ ସିଏ ଯେତେବେଳେ କ'ଣ 5 ବର୍ଷ ଛୁଆ, କିନ୍ତୁ 3 ବର୍ଷ ମାଇଣ୍ଡ ତାର ଥାଏ ଛୋଟ। ତଥାପି ସେ ମୋତେ ବହୁତ ସାହାଯ୍ୟ କରିଛି। ଯେତେବେଳେ ମୋ ପୁଅ ହେଇଥିଲା, ମୁଁ ବହୁତ ହଇରାଣ ହେଇଛି, ଯେଉଁଟାକି ସାର୍ ତ ତାଙ୍କର ସକାଳ 8ରୁ ଗଲେ, ସନ୍ଧ୍ୟା 7କୁ ଫେରିଲେ। ତାପରେ ମୋର ଯେଉଁ ଚାଲିଲା ଦିନ ସାରା ଯେଉଁ କାମ, ଛୁଆଙ୍କର ଯେଉଁ କପଡ଼ା, ସେତେବେଳେ ୱାସିଂ ମେସିନ୍ ବି ନଥିଲା, ଛୁଆମାନଙ୍କର ଯେଉଁ ତାଙ୍କର କ'ଣ ଯେଉଁ କପଡ଼ା ଯେଉଁ ବାହାରେ ମେଞ୍ଚେ ମେଞ୍ଚେ କପଡ଼ା, ଯେଉଁ ପରିସ୍ରା ଇଏ ସିଏ ଯେଉଁ କପଡ଼ା ବାହାରେ, ସେଗୁଡ଼ା ସବୁ ଗଦା ହେଇଯାଏ। ତାକୁ ଧୁଆ ଧୁଇ କରିବୁ, ଛୁଆଙ୍କୁ ପରିଷ୍କାର କରିବୁ, 2 ଜଣ ସେତେବେଳେ ଛୋଟ ଛୁଆ, ନିଜର ବି ବାଥରୁମ୍ ଯିବା କାମ ଅଛି। ମାନେ ମୁଁ ବହୁତ ହଇରାଣ ହେଇଛି। ସେ ଟାଇମ୍ରେ ବି ମୁଁ କାମ କରିବା ପାଇଁ ରଖିନାହିଁ କାହାରିକି, ଆଉ ମୁଁ ନିଜେ କରିଛି। ବହୁତ ହଇରାଣ ହେଇଛି, ଯେଉଁଟାକି ପିଲା ମୋର କାନ୍ଦୁଥିବ, ମୁଁ କୋଳରେ ଧରିକି ମୁଁ ଭାତ ଖାଇଛି। ବାଥରୁମ୍ ଯାଇଥିବି, ଦୁଆର ମୋର ଝୁଲଣା ଯେଉଁ ଛୁଆକୁ ଝୁଲଣାରେ ଶୁଆଇ ଦେଇକି ବାଥରୁମ୍ ଭିତରକୁ ଯାଇଛି। ଏମିତି ବହୁତ ହଇରାଣ ହେଇକି ମୋ ଛୁଆମାନେ ମୋର ବଢ଼ିଛନ୍ତି। ସେଦିନ ମନେ ପକାଇଲେ ମୋତେ ବହୁତ ଦୁଃଖ ଲାଗେ, ମାନେ ମନଟା କ'ଣ ହେଇଯାଏ ଯେ ମୁଁ ଏମିତି। ହଉ, ସେଦିନ ତ ପଳେଇଲାଣି, ଆଉ ସେଗୁଡ଼ା ଭାବିଲେ ଦୁଃଖ ତ ଲାଗିବ ନିହାତି। ଦିନ ତ ଚାଲିଗଲାଣି। ମୁଁ ଯାଏ ଖାଇବି, ତାପରେ ରୋଷେଇ କରିବି। ଗହମ ଦୁଇଟା ବାଛିବି ଭାବିଛି। ଦେଖି କେତେବେଳେ ସମୟ ମିଳୁଛି, ଆପଣଙ୍କ ସହିତ ପୁଣି ଗପ ମୋର ଆରମ୍ଭ ହେବ।
ଚାଲନ୍ତୁ ଆଜି କରିବା ଗହମରେ କ୍ଷୀରି। ପ୍ରଥମେ ଗହମକୁ ଭଲ ଭାବରେ ଧୋଇ ତାକୁ ଟିକେ ମୁଁ ଶୁଖେଇ ନେଇଛି। ତାପରେ ଏବେ ଆମେ ଗ୍ରାଇଣ୍ଡର ଜଗ୍ରେ ଦେଇ ତାକୁ ଟିକେ ଗ୍ରାଇଣ୍ଡ କରିଦେବା। ଦେଖନ୍ତୁ, ମୁଁ ଏବେ ଗ୍ରାଇଣ୍ଡ କରିସାରିଛି। ଏଇ ଟାଇପ୍ର ରଖିଛି, ବେଶୀ ଗୁଣ୍ଡ କରିନି। ଚାଲନ୍ତୁ ତାହେଲେ ଯିବା ନେକ୍ସଟ ପ୍ରୋସେସ୍କୁ। ଏବେ ଆମେ ଗ୍ୟାସ୍ ଲଗେଇ ଦେଇଛି, ପ୍ରେସର୍ କୁକର୍ ବସେଇ ଦେଇଛି। ଏବେ ଆମେ ସେଥିରେ ଗରମ ହେବା ପାଇଁ ବି ଛାଡ଼ିଥିଲି, ଗରମ ହେଇସାରିଲାଣି। ଏବେ ଆମେ ଗୋଟେ ଚାମଚ ଆଡ଼୍ କରିବା ଘିଅ। ଘିଅକୁ ଟିକେ ଗରମ ହେବା ପାଇଁ ଛାଡ଼ିବା। ଏବେ ମୁଁ ଦେଇଛି 2 ଚାମଚ ଚିନି। ଚିନିଟାକୁ ଟିକେ ଭଲ ଭାବରେ ଭାଜିବା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ। ଏବେ ଆମର ଟିକେ ଚିନି ମେଲ୍ଟ ହେଇସାରିଲାଣି, ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ଆଡ଼୍ କରିବା ଦେଖନ୍ତୁ, ଭଲ ଭାବରେ ଆମର ଚିନି ମେଲ୍ଟ କରିଯାଇଛି। ଏବେ ଆମେ ସେଇ ଗହମଟାକୁ ଦେବା। ଗହମଟାକୁ ଦେଇ ଆମର ତାକୁ 2-3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ତାକୁ ସେ ବି ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଟିକେ ଭାଜି ନେବା। ଦେଖନ୍ତୁ, ଏବେ ମୋର 2-3 ମିନିଟ୍ ହେଇଗଲାଣି, ବ୍ରାଉନ୍ କଲର୍ ବି ପଡ଼ିଗଲାଣି ଗହମଟା। ଏବେ ଆମେ ଆଡ଼୍ କରିବା। ଯେଉଁ ବାଉଲରେ ଆମର ଗହମ ଆଣିଥିଲି, ସେଇ ବାଉଲରେ ମୁଁ ନେଇଛି, ଯେଉଁ ବାଉଲରେ ସେଇ ବାଉଲରେ ତା'ର 4 ଗୁଣା ପାଣି ଦେବି, ଯେଉଁଟାକି ଗୋଟେ ବାଉଲ ମୋର ଗହମ ହେଲେ 4 ବାଉଲ ସେଇଥିରେ ପାଣି ଆଡ଼୍ କରିବି। ଗୋଟେ ଇଞ୍ଚ, ଗୋଟେ ପିଞ୍ଚ ଖଣ୍ଡେ ମୋର ଲୁଣ ଦେଉଛି। ତାପରେ ମୁଁ ଆଡ଼୍ କରୁଛି ତେଜପତ୍ର। ଭଲ ଭାବରେ ତାକୁ ଟିକେ ମିଶାଇ ନେବା। ଏବେ।
ଆମେ ତାର କଭର୍ ଲଗେଇଦେବା 3ଟା ହୁଇସେଲ୍ ହେଲା ପର୍ଯ୍ୟନ୍ତ। ପ୍ରେସର୍ କୁକର୍ର 3ଟା ସିଟି ହେଇସାରିଲାଣି। ଆମେ ତାକୁ ଏବେ ଥଣ୍ଡା ହେବା ପାଇଁ ଛାଡ଼ିବା। ଏବେ ଏପଟରେ ମୋର କ୍ଷୀର ବସିଯାଇଛି, କ୍ଷୀର ବି ଫୁଟିଲାଣି। ଏବେ ଆମେ ଆଡ଼୍ କରିଦେବା ଅଳ୍ପ କିଛି କେଶର, ଯେଉଁଟାକି କଲର୍ ପାଇଁ। ତାକୁ ଟିକେ ଭଲ ଭାବରେ ମିଶାଇ ନେବା। ଏବେ ପ୍ରେସର୍ କୁକର୍ ଥଣ୍ଡା ହେଇଗଲାଣି। କଭର୍ ଖୋଲିକି ଦେଖିବା କେମିତି ହେଇଛି। ଦେଖନ୍ତୁ, ପୁରା ସିଝି ଯାଇଛି। ଏକୁ ଏବେ ଚାମଚ ସାହାଯ୍ୟରେ ଟିକେ ମାସ୍ କରିନେବା ଆଉ ଟିକେ। ପୁରା ଭଲ ଭାବରେ ଦେଖନ୍ତୁ ସିଝି ଯାଇଛି। ଏପଟରେ ଆମର କ୍ଷୀରର କଲର୍ ବି ଆସିଗଲାଣି, କେଶର ପକାଇଥିଲେ ଯେଉଁ କଲର୍ ବି ଆସିଗଲାଣି। ଏବେ ଆମେ ପ୍ରେସର୍ କୁକର୍ଟିକୁ ଭଲ ଭାବରେ ସେଇ ଗହମଟାକୁ ଆମେ ଟିକେ ମାସ୍ କରିନେବା ଚାମଚ ସାହାଯ୍ୟରେ। ଏବେ ଆମର କ୍ଷୀରଟା ବି କଲର୍ ଆସିଗଲାଣି, ଟିକେ ବହଳା ବି ହେଇଗଲାଣି। ଏବେ ଆମେ ଗହମଟିକୁ ଦେବା ତା ଭିତରେ। ଗହମ ତ ଆମର ପୁରା ଭଲ ଭାବରେ ସିଝି ଯାଇଛି, କିନ୍ତୁ ଆମେ ଖାଲି କ୍ଷୀର ଆଉ ଗହମ ଭଲ ଭାବରେ ମିଶିଲା ପର୍ଯ୍ୟନ୍ତ 20 ମିନିଟ୍ ପର୍ଯ୍ୟନ୍ତ ଏମିତି ଆମେ ତାକୁ ଚଲେଇ ନେବା, ଭଲ ଭାବରେ ତାକୁ ମିଶାଇ ନେବା। ଏବେ ଆମର ଭଲ ଭାବରେ ଗହମ କ୍ଷୀର ସବୁ ଭଲ ଭାବରେ ମିଶିଗଲାଣି। ଏବେ ଆମେ ତେଜପତ୍ର ଗୁଡ଼ିକୁ ବାହାର କରିନେବା। ଭଲ ଭାବରେ ଦେଖନ୍ତୁ ମିଶିଗଲାଣି। ଆମର ତେଜପତ୍ର ଗୁଡ଼ିକୁ ବାହାର କରିଦେବା। ଏବେ ତେଜପତ୍ର କାମ ସରିଯାଇଛି, ତାର ବାସ୍ନା ଆସିଯାଇଛି କ୍ଷୀରିରେ। ଏବେ ଆମେ ଆଡ଼୍ କରିବା। ମୋବାଇଲରେ ଜମା କଲର୍ ଆସୁନି, କିନ୍ତୁ ବଢ଼ିଆ କଲର୍ ଦେଖାହେଲାଣି। ତାପରେ ଏବେ ଆମେ ଚିନି ଆଡ଼୍ କରିବା। ଯେଉଁ ଗିନାରେ ମୁଁ ନେଇଥିଲି ଗହମ, ସେଇ ଗିନାରେ ଚିନି ଦେଇକି ଭଲ ଭାବରେ ତାକୁ ମିଶାଇ ନେବା। ଅନ୍ୟ ଗୋଟେ କଡ଼େଇରେ ଆମେ ଟିକେ ଘିଅ ଦେବା। ଆମର କାଜୁ ଆଲମଣ୍ଡକୁ ଟିକେ ଭାଜି ନେବା କ୍ଷୀରିରେ ଦେବା ପାଇଁ। ଭଲ ଭାବରେ ତାକୁ ଟିକେ ଭାଜି ନେବା। ଏବେ ଆମର କାଜୁ ଭଜା ବି ସରିଗଲାଣି। ଏବେ ଆମେ ସେ କାଜୁ ଭଜାଟିକୁ କ୍ଷୀରିରେ ଆଡ଼୍ କରିଦେବା। ଆଡ଼୍ କରିକି ତାକୁ ମିଶାଇ ନେବା ଭଲ ଭାବରେ। ଗହମ କ୍ଷୀରିଟାକୁ କଭର୍ କରିବାନି, ତାକୁ ସେମିତି 20 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ତାକୁ ଗୋଳଉଥିବା। ଏଟାକୁ ଆମର ବେଶୀ ବହଳା କଲା ବେଳେ ବନ୍ଦ କରିବାନି, ଟିକେ ପାଣି ଥିଲାବେଳେ ବନ୍ଦ କରିବା, କାରଣ ଥଣ୍ଡା ହେଲା ପରେ ଏଇଟା ଆମର ବହଳା ହେଇଯିବ। ବଢ଼ିଆ କଲର୍ ଆସିଲାଣି, କିନ୍ତୁ ମୋବାଇଲରେ ତ କ'ଣ କଲର୍ ଆସୁନାହିଁ ଏମିତି। ବଢ଼ିଆ ଦେଖାହେଲାଣି। ଏବେ ଆମର ଗହମ କ୍ଷୀରିଟା ପୁରାପୁରି ରେଡ଼ି। ତାକୁ ଏବେ ଛାଡ଼ିବା ଥଣ୍ଡା ହେବା ପାଇଁ। ଥଣ୍ଡା ହେଇଯାଉ। ଏବେ ତ କିଛି ସମୟ ହେଇଗଲାଣି, ଥଣ୍ଡା ବି ହେଇଯାଇଥିବ। ସାର୍ ବି ଅଫିସରୁ ଆସିଗଲେଣି। ଚାଲନ୍ତୁ ତାହେଲେ ସାର୍ଙ୍କୁ ଦେବା। ସାର୍ ଟେଷ୍ଟ କରିକି ଆପଣମାନଙ୍କୁ ଜଣେଇବେ କେମିତି ହେଇଛି। ଚାଲନ୍ତୁ ତାହେଲେ ସାର୍ଙ୍କୁ ଦେବା। ସାର୍ ଟେଷ୍ଟ କରିବେ, ଆପଣମାନଙ୍କୁ ଜଣେଇବେ ତାର ଟେଷ୍ଟଟା।
କେମିତି ଲାଗୁଛି। ସାର୍ ତ ଅଫିସରୁ ଆସିଛନ୍ତି, ଡ୍ରେସ୍ ପିନ୍ଧି ପିନ୍ଧି ସାର୍ ପୁରା ଥକି ଯାଇଛନ୍ତି, ଯାହାଫଳରେ ସେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେଇଛନ୍ତି, ଫ୍ରେଶ୍ ବି ହେଇସାରିଛନ୍ତି। ହଉ, ସାର୍ ବି ଟେଷ୍ଟ କରିବେ।
ଓମ୍ ଆଗ ଟେଷ୍ଟ କରିବି କି?
ନା, ତମେ ଆଗରୁ ଖାଅ। ବଡ଼ ଘରେ ଆଗରୁ ଖାଆନ୍ତି, ଛୋଟମାନଙ୍କୁ ଦିଅନ୍ତିନି। ମୋ ଫ୍ରେଣ୍ଡସ୍ ମାନେ ଅନେଇଥିବେ ତମ ମୁହଁକୁ। ସାର୍ କହିବେ କେମିତି ହେଇଛି।
କ୍ଷୀରି ମିଠା।
ବଢ଼ିଆ ଲାଗୁଛି ନା? ଚାଉଳ କ୍ଷୀରି କରିକି ସମସ୍ତେ ଖାଇଥିବେ, ସିମେଇ କ୍ଷୀରି, ଚାଉଳ କ୍ଷୀରି। ଆଜି ଗୋଟେ ଫାଷ୍ଟ ଗହମ କ୍ଷୀରି କରିକି ଖାଇବେ। ହଉ, ତାହେଲେ ତମେ ଖାଅ, ମୁଁ ଛୁଆମାନଙ୍କୁ ଦିଏ।
ଭଲ ଟେଷ୍ଟ।
ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ please like, comment, share, subscribe ନିହାତି କରିଦେବେ। ତାହେଲେ ମୁଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର।